ସହରାଞ୍ଚଳ ବାସିନ୍ଦାଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରୁଛନ୍ତି। ହେଲେ ପ୍ରକଳ୍ପ କାମ ବର୍ଷ ବର୍ଷ ଧରି ସରିବାର ନାଁ ନେଉନି। କନ୍ଧମାଳ ଜି ଉଦୟଗିରି ଏନ୍ଏସିର ଜନସାଧାରଣଙ୍କ ପାଇଁ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ 2017ରୁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ କାମ କେବେ ସରିବ ଆଉ ଲୋକେ ସ୍ୱଚ୍ଛ ପାଣି ଟୋପାଏ ପାଇବେ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା।
କନ୍ଧମାଳ ଜି ଉଦୟଗିରି ଏନ୍ଏସିର 10,000 ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ 2017ରେ ଏକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କାମ ଚାଲିଛି ଯେ ସରିବାର ନାଁ ନେଉନି। ପଶ୍ଚିମବଙ୍ଗର ଏକ କମ୍ପାନୀ କାମ କରୁଛି। ତେବେ ଠିକା ସଂସ୍ଥା କାମ ନିମ୍ନମାନର କରିବା ସହ ଅଯଥା ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। କେଉଁଠି ମଧ୍ୟ ପ୍ରକଳ୍ପ ଅଟକଳ ମୂଲ୍ୟ, କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ନାମ, କାମ ଆରମ୍ଭର ଦିନ ଆଦି ଉଲ୍ଲେଖ ଥାଇ ଡିସପ୍ଲେ ବୋର୍ଡ ଲାଗିନି।
ପାଣି ଆସିବ ବୋଲେ ସବୁ ଆଜ୍ଞା ଗୋଟେ ଗୋଟେ ଟେପ୍ ରଖିଯାଇଛନ୍ତି। ଏବେ ପ୍ରାୟ ଆଜି ଆସିବି କାଲି ଆସିବି ଆଜ୍ଞା, 2 ବର୍ଷ ହେଲା ଏମିତି କାମ ହେଇନି, କିଛି ନାହିଁ, ଅଧା ଅଧା ଗଳିଆରେ ରଖିଛନ୍ତି। ଆଉ ସାହି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ପାଣି ପାଇଁ ବୋଲିକି। ନଳକୂଅ ମଧ୍ୟ ସେମାନେ କାମ କରୁନି, ଏ ପାଇପ୍ ଟ୍ୟାଙ୍କ ମଧ୍ୟ ଆଜ୍ଞା କାମ କିଛି ହେଉନି, ଅଧଦନିଆରେ ଅଛି।
କଣ୍ଟ୍ରାକ୍ଟ ନେଉଛନ୍ତି, କ'ଣ କାମ କରୁଛନ୍ତି ଆଜ୍ଞା ଆମେ ତ ଜାଣିନୁ ଆଜ୍ଞା। ଆଉ ଏବେ କାମ ହେଲାଣି 2 ବର୍ଷ ହେଲାଣି କାମ ହେଲାଣି। ପାଇପ୍ ଖୋଲିଦେଲେ, ପାଇପ୍ ପକେଇ ଦେଇ ପଳେଇଲେ, ଅଧା କ'ଣ ଏମିତି ହେଇକି ଆମର ପାଇପ୍ ଗୋଟେ ଗୋଟେ ଦେଇ ଦେଇଛନ୍ତି। ଆଉ 2 ବର୍ଷ ହେଲାଣି ପାଣି ପାଇଁ ହଇରାଣ ହେଉଛୁ ଆଜ୍ଞା, ଆଉ କ'ଣ କରିବୁ ଏମିତି ଆଉ।
କେବଳ ଜି ଉଦୟଗିରି ନୁହେଁ, ଫୁଲବାଣୀ ମ୍ୟୁନିସିପାଲିଟିରେ ମଧ୍ୟ ସେହି ଏକା ଅବସ୍ଥା। ଏଠାରେ ବି ପାନୀୟ ଜଳ ପ୍ରକଳ୍ପ କାମ ଦୀର୍ଘ ବର୍ଷ ଧରି ଚାଲିଥିଲେ ବି ସରୁନି। ଅଭିଯୋଗ କଲେ ମଧ୍ୟ ଫଳଘର ଶୂନ। ତେବେ 2020 ମାର୍ଚ୍ଚ ସୁଦ୍ଧା ଜି ଉଦୟଗିରି ପ୍ରକଳ୍ପ କାମ ସରିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପାଣି ପାଉନୁ ଆମେ, ଟାଙ୍କି ତିଆରି ହବ ତିଆରି ହବ କହିକି କାହିଁକି କିଛି କରୁନାହାନ୍ତି। ଆଉ ଏତେ 2 ବର୍ଷ 3 ବର୍ଷ ହେଲାଣି ସିନା ଟାଙ୍କି ହେଇକି, କାହିଁ କିଛି ଆମେ ପାଣି ପାଉନୁ। ପାଣି ପାଇଁ ଏକା ବହୁତ ଅସୁବିଧା ହେଉଛି।
କନ୍ଧମାଳ ଜିଲ୍ଲାର ସବୁ ପଞ୍ଚାୟତକୁ, ସବୁ ୱାର୍ଡ଼କୁ, ସବୁ ଗାଁକୁ, ସବୁ ସାହିକୁ ଆମେ ସ୍ୱଚ୍ଛ ପିଇବା ପାଣି 4 ବର୍ଷ ଭିତରେ ଆମେ ଯୋଗାଇ ଦେବା ପାଇଁ ପ୍ଲାନ୍ କରୁଛୁ, ଯେଉଁଥିରେ କି ଆମେ ଲୋକଙ୍କ ଘରକୁ ଟ୍ୟାପ୍ କନେକ୍ସନ୍ ଦେବୁ।
ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ କରାଯାଉଥିବା ବେଳେ ଏସବୁ ପ୍ରକଳ୍ପ ଗୁଡ଼ିକ ବର୍ଷ ବର୍ଷ ଧରି ଅଧାପନ୍ତୁରିଆ ଅବସ୍ଥାରେ ପଡ଼ି ରହୁଛି, ଯାହାଫଳରେ ଜନସାଧାରଣ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏସବୁ ପ୍ରକଳ୍ପ କେବେ ସରିବ ଆଉ ଜନସାଧାରଣ କେବେ ସ୍ୱଚ୍ଛ ପାନୀୟ ଜଳ ପାଇବେ, ତାକୁ ହିଁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।